ହେଲେ ଆଜ୍ଞା,
ହଁ।
ଆମର ଭାଇ ପଚାରିଲେ, ମୋର ଭୂଗୋଳରେ ଭଲ ହଉଥିଲା, ଯୋଉଦିନ ନାଲି ଓଢ଼ଣୀ ଉଡ଼ିଲା ସାରେ ସବୁ ଅଙ୍କ ଭୁଲ ହେଇଗଲା। ଏଇଟା ତମର ପ୍ରଶ୍ନ। ହଁ।
ହଉ ପଣ୍ଡିତ ମଣ୍ଡଳୀ ହେ ଲକ୍ଷ୍ୟ ଥିବ ଦେଇ, ଆପଣ ପଚାରିଲ ବୋଲି ଦୁଃଖ ମନ ନାହିଁ, ମାତ୍ର କିଏ ପଚାରିଲେ କିଏ ପାରିବ କହି, କିଏ ପଚାରିଲେ କିଏ ପାରିବ କହି, କହିଦେବ ବୋଲି ଦେଖ ମୁଣ୍ଡେ ଲେଖା ନାହିଁ। ଆହେ ବାବୁ ମାନେ ଶୁଣ ମନ ଦେଇ, ଯାହା ପଚାରିଲ ଏ ପୁରାଣ ବହି। କେଉଁ ଦିନ କିଏ କାହାକୁ କହିଲା, ସାହିତ୍ୟରେ ମୋର ଯେ 100 ରହୁଥିଲା, ଗଣିତରେ ମୋର ଆଜ୍ଞା ସାହିତ୍ୟରେ 100 ରହୁଥିଲା, ଭୂଗୋଳରେ ଭଲ ହଉଥିଲା, ଏମିତିକା କଥା ଭାଇ ଦେଲେ ପଚାରି, ଛାତିଟା ଦୁକୁ ଦୁକୁ ହୋଇଗଲା ମୋହରି।
ଗଣିତରେ, ଭୂଗୋଳରେ ଭଲ ହେଉଥିଲା।
ଲକ୍ଷ୍ୟ କରିଥିବେ ମୋର ପଣ୍ଡିତ ଗଣ, ସୁନ୍ଦର ବିଷୟ ଏବେ ଦେବା କହିଣ।
ଏ ମାଲି ଢାପଲ କିଣିବି ତୋ ପାଇଁ ଚପଲ।
ଦେବୀ ଭାଗବତ ଏ ପୁରାଣ ବହି, କହିବୁ ତୁମକୁ ମାତ୍ର ଏବେ ଯେ ନେଇ। କୋ ପିଲାଟା ଗୁରୁଙ୍କ ଆଶ୍ରମେ ଗଲା, ଖଡ଼ି ଧରି ଦେଖ ଏ ବିଦ୍ୟାକୁ ବହିଲା।
ଏ ବାବୁ ମାନେ ଡେରନ୍ତୁ କର୍ଣ୍ଣ, ଯାହାଙ୍କର ନାମ ଚନ୍ଦ୍ର ଭଗବାନ, ବିଦ୍ୟା ପଢ଼ିବେ ଯୋ ଗୁରୁ ପାଖେ ଯାଇଣ। ଏମିତିକା ସୁନ୍ଦର ଅଟେ ସେ ଚନ୍ଦ୍ରବୀର, ଦେଖିଲେ ସର୍ବାଙ୍ଗ ମୋହିବ କାମ ସର।
ଭାଇରେ ସର୍ବ ବିଦ୍ୟାରେ ପୁଅ ହୋଇଲା ପରିପୂର୍ଣ୍ଣ, ଦିନେ ଦକ୍ଷିଣା ଦେବାକୁ ବାବୁ ଗଲେଣି ଚଳିଣ। ତାରା ଦେବୀ ତାଙ୍କ ଘରେ ଥିଲେ ରହି, ଶିଷ୍ୟ ପିଲାକୁ ରେ ଦେଲେ ଦେଖ ଚାହିଁ।
ଆଜ୍ଞା, ଚନ୍ଦ୍ର ଦେବତା ବୃହସ୍ପତିଙ୍କର ଘରେ ଏମିତି ବିଦ୍ୟା ପଢିଲେ, ସାହିତ୍ୟରେ 100, ଭୂଗୋଳରେ ଭଲ ହେଉଥିଲା, ସାହିତ୍ୟରେ 100 ହେଉଥିଲା। ଯୋଉଦିନ ନାଲି ଅର୍ଥାତ୍ ଗୁରୁଙ୍କୁ ଦକ୍ଷିଣା ଦେବୀ ବୋଲି ଯେତେବେଳେ ଚନ୍ଦ୍ର ବିଚାର କଲେ, ଗୁରୁ କହିଲେ, ଶୁଣ ଆରେ ବାପ ଧନ, ଯାଇ ମୁଁ କରିକିରି ଆସୁଅଛି ସ୍ନାନ, ଆସିଲେ ସିନା ଦକ୍ଷିଣା ଦେବୁ ମତେ ତୁହି ଦାନ।
ଆଚ୍ଛା ଆଚ୍ଛା।
ଏତେ ବୋଲି ଗୁରୁଦେବ ଯେତେବେଳେ ପଳାଇଲେ,
ଏପଟେ ତାରା ଦେବୀ ଆଜ୍ଞା ଝରକା
ବୃହସ୍ପତିଙ୍କର ଭାରିଜା ତାରା ଥିଲେ, ଚନ୍ଦ୍ରଙ୍କର ରୂପ ଦେଖି ତାଙ୍କର ଆଜ୍ଞା ଅଙ୍ଗରେ କାମ ବାଣ ମାରିଲା। ଏମିତିକାର କାମସ୍ୱର ବିନ୍ଧିଲା, ତାଙ୍କେ ଆଉ ସହ୍ୟ କରିପାରିଲେନି। ଚନ୍ଦ୍ରଙ୍କ ନିକଟକୁ ଆସି କହିଲେ, ବାପ, ତମେ ମତେ ଦକ୍ଷିଣା କିଛି ଦେବାକୁ ପଡିବ।
ଦେବୀ ମା, ନିଶ୍ଚୟ ଦେବୀ।
କାହିଁକି ତମର ଗୁରୁଙ୍କର ପତ୍ନୀ ମୁଁ। ସେଦିନ ଚନ୍ଦ୍ର ଦେବତା ଜାଣି ନ ପାରିଲେ, ମାଗୋ ଯାହା ଦକ୍ଷିଣା ମାଗିବୁ ମୁଁ ଦେବି ବୋଲି କହିଦେଲେ। ଦକ୍ଷିଣା ଯାହା ମାଗିଲେ ଦେବି।
ଆପଣ ଯାହା ମାଗିବେ ମୁଁ ଦେବି। ହଁ।
ଯାହା ମାଗିଲେ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ ହେଲା।
ଚନ୍ଦ୍ର ଦେବତା ଆଜ୍ଞା ଜାଣିପାରିଲେନି, ସତ୍ୟଟେ କରିଦେଲେ।
କଣ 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 କଣ
କଣ?
ମା, ତୁମେ ମୋର ମାତା ଦେଖ, ମୁଁ ତୁମର ପୁତ୍ର। ମାଗୋ, ମା ସଙ୍ଗେ ପୁତ୍ର ଯଦି କରିବ ପିରତି, ମା ସଙ୍ଗେ ପୁଅ ଯଦି କରିବ ପିରତି, ସତେ କି ସହିବ ମାଲୋ ଏ ବସୁମତୀ?
ସେଦିନ ତାରା ଦେବୀ କହିଲେ ଚନ୍ଦ୍ର ଦେବତାଙ୍କୁ ତ ଭାବି ଭାବି ହେଲା ବହୁତ ଦିନ, ଶୁଣ ଆରେ ନନ୍ଦନ, ତୋ ରୂପ ଦେଖି ମତେ ମୋହିତ ଅଛି ମନ, ଏଣୁ କରି ମୋ ସଙ୍ଗେ କର ଶୃଙ୍ଗାର, ନହେଲେ ନିଶ୍ଚୟ ଅଭିଶାପ ମୋର, ଆହୁରି ଭସ୍ମ କରିବି ତତେ ରେ ଯୋଗ୍ୟ କୁମାର।
ଶୁଣ ଗୋ ଜନନୀ ମନକୁ ଦେଇ, ତୋ ସଙ୍ଗେ ପ୍ରେମ ପ୍ରକୃତ ଯେ କରିବି ମୁହିଁ। ଆସ ଗୋ ମାତ ଏବେ ଯିବା ପଳାଇ, ଏ ଜାଗାରେ ମାଲୋ ଆଉ ରହିବା ନାହିଁ, ତାରା ତପ ତଳେ ପ୍ରେମ କରିବି।
ଆଇଲା।
ହେଲା ଆଜ୍ଞା, ସିଆଡେ ଗୁରୁଦେବ ପଳେଇଛନ୍ତି, ଏପଟେ ଚନ୍ଦ୍ର ଆଉ ବୃହସ୍ପତିଙ୍କର ଭାରିଜା ତାରା। ଏ ଶୁଣ ସୁଜନ ମନକୁ ଦେଇ, ଏଥର ଯାହା ହେଲା ଦେବା ବୁଝାଇ। ଶୁଣ ଆହେ ସୁଜନ, ମନ କର୍ଣ୍ଣ ଦେଇ।
ଶୁଣ ଆହେ ସୁଜନ, ମନ କର୍ଣ୍ଣ ଦେଇ।
କହିବା ବୁଝାଇ ପୁରାଣ ବହି, ଶୁଣିବେ ସୁଜନ ମନକୁ ଦେଇ। କହିବା ବୁଝାଇ ପୁରାଣ ବହି, ଶୁଣିବେ ସୁଜନ ଆନନ୍ଦ ହୋଇ। ସମାଜରେ ଦେବା କହି।
ଶୁଣ ମନ ଦେଇ, ଏ ସମାଜରେ ଦେବା ଶୁଣ ମନ ଦେଇ। ହେଲେ ଆଜ୍ଞା, ଗୁରୁ ଆଉ ଗୁରୁ ପତ୍ନୀଙ୍କର ଆଉ ଶିଷ୍ୟ ପୁତ୍ରଙ୍କର ରତି ଆଳାପ ଚାଲିଲା।
ତାର ସଙ୍ଗେ ଆଜ୍ଞା ଚନ୍ଦ୍ର ପ୍ରେମ କଲେ ଆଜ୍ଞା। ସେଦିନ ତାରା ଦେବୀ ଏ ହୋଇଲା ଗର୍ଭବାସ, ସଙ୍ଗେ ସଙ୍ଗେ ପୁଅ ଗୋଟି ଇଏ ଜନ୍ମିଲେ ଅବଶ୍ୟ। ମାତ୍ର ପୁତ୍ରର ନାମ ଯାହା ହେଲା କାରଣ, ହେ ପଣ୍ଡିତ ମଣ୍ଡଳୀ ତୁ ଶ୍ରବଣ, ବୁଦ୍ଧ ବୋଲି ନାମ ତାର ଦେଲେ ତକ୍ଷଣ।
ଏ ବାବୁ ମାନେ ଡେରନ୍ତୁ କର୍ଣ୍ଣ, ଏ କଥା ଜାଣିଲେ ବୃହସ୍ପତି ବ୍ରାହ୍ମଣ।
ଦୈବ ଲେଖନ କିଏ କରିବ ଆନ, ଏ ଦୈବ ଲେଖନ କିଏ କରିବ ଆନ, ଯାହା ଲେଖା ହୋଇଛି କପାଳ ଲେଖନ।
ଯୋଗ ବଳେ ବୃହସ୍ପତି ସକଳ ଜାଣିଦେଲେ, କେଡ଼େ କର୍ମ ତନ୍ତ୍ରରେ କଲୁ ତୁ ବୋଇଲେ। ହଇରେ ଶିଷ୍ୟ ହୋଇ ଗୁରୁ ପତ୍ନୀଙ୍କୁ କଲୁ ହରଣ, ଶିଷ୍ୟ ହୋଇ ଗୁରୁ ପତ୍ନୀଙ୍କୁ କଲୁ ହରଣ, ଏଣୁ ତ ଅଙ୍ଗେ ହେଉ ଯକ୍ଷ୍ମା ରୋଗ ଜାଣ। ସେଦିନ ଚନ୍ଦ୍ର ଯିବ କର ପତ୍ର ଗଳିବ, କିପରି ପରିତ୍ରାଣ କହିଲ ମତେ ଦେବ। ସେକାଳେ ଦୟା ବହିଲେ ଗୁରୁ ବୃହସ୍ପତି, ଆରେ ଚନ୍ଦ୍ର କିପରି ହୋଇବୁ ମୁକତି? ଯୋ ପାର୍ବତୀ ହର ଉଦ୍ୟାନ ବନର, ବେନି କୁଣ୍ଡ ଅଛି ଶୁଣ ଆରେ ବୀର, ରାଧା କୁଣ୍ଡ ଶ୍ୟାମା କୁଣ୍ଡ ଦୁଇଟା ଅଛି ରହି, ଯଦି ସେ ଶ୍ୟାମା କୁଣ୍ଡେ ସ୍ନାନ କରିବୁ ଯାଇ, ହୋଇବୁ ତୁ ମୁକତି କହିଲେ ବୃହସ୍ପତି। ସେଦିନ ଚନ୍ଦ୍ରଦେବ ଧୀରେ ଧୀରେ ଯିବଟି।
ପଳାଇ ଗଲେ ବାବୁ ସେ ଚନ୍ଦ୍ର ଭଗବାନ। ହେ ପଣ୍ଡିତ ମଣ୍ଡଳୀ ଦେରନ୍ତୁ ଶ୍ରବଣ, ରାଧା କୁଣ୍ଡରେ ସ୍ନାନ କଲେ ଯାଇନ। ପୁରୁଷ ରୂପ ଗଲା ପଳାଇ, ଆରେ ଶେଉଳ ବରସିଆ ଝିଅ ଗଲେଣି ହୋଇ।
ସେଦିନ ଚନ୍ଦ୍ର ଦେବତା ଶ୍ୟାମା କୁଣ୍ଡ ଛାଡି ରାଧା କୁଣ୍ଡରେ ଉଡ଼ି ପଇଲେ। 16 ବର୍ଷିଆ ଟୋକି ହେଇଯିବେ, ନାଲି ଉଡ଼ି ଉଡ଼ିବ।
ଆମର ଏ ଝିଅ ପିଲା ବି ହେଇଗଲେ।
କୃଷ୍ଣଚନ୍ଦ୍ର ତା ସହିତ ରତି କରିବେ।
ହାଇବ୍ରିଡ କୋବି ବି ହେଇଗଲେ।
ବୃଦ୍ଧ ଚନ୍ଦ୍ରଙ୍କର ପୁଅ ବୃଦ୍ଧ, ତାରା ଗର୍ଭରୁ ଚନ୍ଦ୍ରଙ୍କ ଔରସରୁ ଜନ୍ମ ହେଲା, ତା ନାଁ ହେଲା ବୁଦ୍ଧ। ଏ ହେଡି ଖଡା ଖସଡା ବିବାଦ, ଆହୁରି ଖଡା ଖସଡା ବିବାଦ, ଲେଉଟିଆ ସତନ ନିଏ କେମିତି ସୁଆଦ, ଖଡା ଖସଡା ବିବାଦ। ମଦରଙ୍ଗା ନାମ ଗନ୍ଧନାରେ ଅଟେ ପ୍ରେମ।
ମଦରଙ୍ଗା ମୋର ନାମ ଗନ୍ଧନାରେ ମୋର ପ୍ରେମ।
ମଦରଙ୍ଗା ମୋର ନାମ ଗନ୍ଧନାରେ ଅଟେ ପ୍ରେମ।
ମଦରଙ୍ଗା ମୋର ନାମ ଗନ୍ଧନାରେ ମତେ ପ୍ରେମ।
ଆହୁରି କୋଇଲି ପୁଆ ଗାଉଛି ଝିଅ ମତେ ଉଆ ଖୁତ ଖରା
ଖସଡ଼ା ବିବାଦ।
କେଲା ଘୁଡ଼ିକିରି ପଦ। ଏ ଶେଷ ପଦୁଟା ତମ ଦେହକୁ ଯିବନି, ଦେହକୁ ନବନି। ମୁଁ ଗୋଟେ ଶେଷ ପଦୁଟା ଭାଟ କୁମୁଡା କେଲା ଘୁଡ଼ିକିର ପଦ ଇଏ।
କଣ କଣ ହେଲା?
ଖଡା ଖୋସଡା ବିବାଦ, ଲେଉଟିଆ ସଜନାରେ ଲାଗେ କେମିତି ସୁଆଦ।
ତାପରେ?
ଶାଗ। ତାପରେ ଆସିଲା ହେଡି କଲରା ଅଟଇ ପିତା କଳମ ଡେଙ୍ଗା ଘଇତା।
କଲରା।